ଦୀପ ତଳ ଅନ୍ଧାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ପଥରପେଣ୍ଠ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। 2021 ମସିହାରେ ଲୋକେ ପାଦ ଥାପିଲା ପରେ ବି ପାନୀୟ ଜଳ ସମସ୍ୟା ନିହାତି ଲଜ୍ଜାଜନକ ଘଟଣା। ବାହାନଗା ବ୍ଲକ ହେଡ଼କ୍ୱାର୍ଟରରେ ଅବସ୍ଥିତ ପଥରପେଣ୍ଠ ପଞ୍ଚାୟତ ଅଧୀନ କମାରଖାଲରେ ବହୁ ଦିନରୁ ଏକ ସରକାରୀ ନଳକୂପ ଅଛି। ଏହି ନଳକୂପ ଉପରେ 30ଟି ପରିବାର ତଥା 300ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ମାତ୍ର ଏହି ନଳକୂପଟି ବାରମ୍ବାର ଖରାପ ହେଉଥିବାର ନଜର ରହିଛି। ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ମରାମତି ପାଇଁ ଦୃଷ୍ଟି ନଦେବା ଦୁଃଖର ବିଷୟ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ସଜାଡ଼ିବା ପରେ ନଳକୂପରୁ ବାହାରୁଛି ଗୋଳିଆପାଣି ଓ ସରୁବାଲି। ନଳକୂପରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ ବୋଲି ଭିଜୁଆଲରୁ ସ୍ପଷ୍ଟ ଜାଣିପାରୁଥିବେ। ଏହି ପାଣି ପିଇଲେ ବହୁ ରୋଗରେ ପୀଡ଼ିତ ହେବେ ବୋଲି ପ୍ରଶାସନ ଜାଣି ମଧ୍ୟ ଦୃଷ୍ଟି ନଦେବା ବିଡ଼ମ୍ବନାର ବିଷୟ। ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ସ୍ଥାନୀୟ ଲୋକେ ଜଣାଇବା ପରେ ବି ଫଳ ଶୂନ୍ୟ। ତେଣୁ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା।
ଆପଣ ପରିଚୟଟା ଟିକେ ଦେଲେ।
ସାରବଣୀ ମଳିକ।
କ'ଣ ହେଇଛି ଆପଣଙ୍କର ଏଠି?
ଆମର ଏଠି ପାଣି ଟୋଟାଲ ଆମେ ଖାଇତେ ପାଉନି। ଏରକମ ବର୍ଷ ସାରା ବାର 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 ଆସିକି ସଜ କରିଦେଉଛନ୍ତି, ସେଇ ବାଲି ପାଣି ଖାଉଛେ।
କାହାକୁ ଆପଣ କମ୍ପ୍ଲେନ୍ କରିଥିଲେ?
ଆମେ କମ୍ପ୍ଲେନ୍ କରିଥିଲେ ଆମ ସରପଞ୍ଚକୁ। ଆମେ ବ୍ଲକର ଯାଇକି ବାଲି ନେଇକି ଏଇଠି 6 ମାସ ଆଗରୁ ଦେଖେଇଛେ।
ସେମାନେ କିଛି କ'ଣ ଶୁଣିଲେନି କି କିଛି ଉତ୍ତର ଦେଲେନି?
ସେମାନେ କିଛି ଶୁଣୁନାହାନ୍ତି କି ଆସୁନାହାନ୍ତି। ତାପରେ ବର୍ଷେ ଏଇଠି ଆମେ ମାସେ ହେଲା ଟୋଟାଲ ପାଣି ଖାଇପାରୁନି।
ଆଚ୍ଛା, ଏଠି ଏଇ ଟ୍ୟୁବୱେଲ୍ ଉପରେ କେତେ ଲୋକ ଭରସା କରୁଛନ୍ତି?
ଆମେ 25 ଘର ଏଠି ଚଳୁଛେ, 25 ଘର, 300 ଲୋକ।
ଆଚ୍ଛା।
ଏଖିନା କାଦ ପାଣି, ଗଡ଼ିଆ ପାଣି ଆମେ ଆଣିକି ମଥାର ମୁଣ୍ଡେଇକି ମିଶର ଡିହିରୁ ଚଳୁଛେ।
ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ସୁନିତା ମଲ୍ଲିକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଏଠି ଟ୍ୟୁବୱେଲଟାରୁ ପାଣି ମୋଟେ ବାହାରୁଛୁ ଯେ ଭଲସେ ପାଣି ବାହାରୁ ନାହିଁ। ଆଜିକି ମାସେ ହେଲା ଆମେ ପାଣି ଏଠି ଟୋଟାଲ ବାହାରୁ ନାହିଁ। ତ ଯାଇକି ଆମ ସରପଞ୍ଚକୁ କହିଲୁ, ଆମ ଏଠି ବ୍ଲକରେ ଯାଇକି କହିଲୁ, ଦେଖେଇଲୁ, କମ୍ପ୍ଲେନ୍ କଲୁ, ସେମାନେ କିଛି ଶୁଣୁନାହାନ୍ତି। କହୁଛନ୍ତି ସଜ, ହଁ ସଜ କରିଦେବା କହିକି ଆସିକି ସଜ କରୁଛନ୍ତି। ତ ସେଇର ବାଲି ପାଣି ବାହାରୁଛୁ, ସଫା ପାଣି ବାହାରୁ ନାହିଁ। କେମିତି ଆମେ ଚଳିବା? ଆମେ ପାଇପ୍ର ସୁଦ୍ଧା କିଛି ସୁବିଧା ପାଣି ନାହିଁ ଆମର, କେମିତି ଚଳିବା ଏଠି ଆମର?
ଆପଣଙ୍କ ନାଁଟା କହିଲେ?
ସବିତା ଦାସ।
କ'ଣ ଆପଣଙ୍କର ଅସୁବିଧା?
ଆମର ଅସୁବିଧା ଏଠି ଆମେ 25 ଘର ମିଶି ଚଳୁଛେ। ପାଣିର ବହୁତ ପ୍ରୋବ୍ଲେମ୍। ତାପରେ ପାଣିର ବାହାରୁଛି ବାଲି, ମାଣ୍ଡିଲା ବେଳକୁ ଅଧଘଣ୍ଟା ପରେ ଚୁରିକେ ଚୁରିକେ ପାଣି ବାହାରୁଛି। ଲୋକମାନେ ପାଣି ପିଇବା ପାଇଁ ସମସ୍ତେ ତଡ଼ାତଡ଼ି।
ଏଇଟା ଆପଣଙ୍କର କୋଉ ପଞ୍ଚାୟତରେ ଯାଉଛି?
ଏଇଟା ଆମର 6 ନମ୍ବର ୱାର୍ଡ଼ ଯାଉଛି, ପଥରପେଣ୍ଠ ପଞ୍ଚାୟତରେ ଯାଉଛି।
ଆଚ୍ଛା।
ଆଉ ପାଣି ସିଷ୍ଟମ ଭଲସେ ନାହିଁ। ପାଇପ୍ ଯଦି ପଡ଼ିଲେ ପାଇପ୍ ଫଟେଇ ଦେଉଛନ୍ତି, ପାଣି ଏଠି ନାହିଁ। ତାପରେ ଆମର ପ୍ରଶାସନକୁ ଆମର ନିବେଦନ ଯେ ପାଇପ୍ ସାର୍ ଦିଅନ୍ତୁ, ପାଇପ୍ ଆମକୁ ନିହାତି ଦିଅନ୍ତୁ। ପାଣି ପାଇପ୍ ଏଠି ନାହିଁ। ତାପରେ ଟ୍ୟୁବୱେଲର ପାଣି ବାହାରୁଛି, ଆମେ ପାଣି ପିଇ ପାରୁନୁ, ନେଇପାରୁନୁ। ଲୋକଙ୍କ ଘରକୁ ପାଣି ନେଇକି ତ ଗଲାକୁ ଲୋକ ଆମକୁ ହଁ।
ସରପଞ୍ଚକୁ ଆପଣ କିଛି ଜଣେଇଛନ୍ତି?
ସରପଞ୍ଚକୁ ଆମେ ନେଇକି ପାଣି ଦେଖେଇଛେ।
ଆଉ କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ, ବ୍ଲକରେ ନେଇକି ଦେଖେଇଛୁ, ମ୍ୟାଡ଼ାମକୁ ନେଇକି ଦେଖେଇଛୁ। ସେମାନେ କହିଲେ ଆମେ ପଦକ୍ଷେପ ନେବୁ, ପଦକ୍ଷେପ ନେବୁ। ଆମର ଯେ ଗାଁର ଯେ ୱାର୍ଡ ନମ୍ବର, ସିଏ ବି ଆମ କଥା କିଛି ବୁଝୁନାହାନ୍ତି। ତାଙ୍କୁ ବି ଆମେ ଜଣେଇଲେ ବି ସେ କିଛି ବି ବାଲି ନେଇକି ଦେଖେଇଲେ, ସିଏ ବି କିଛି ବୁଝୁନାହାନ୍ତି। ନା ଆମର ଏତିକି ପ୍ରଶାସନ ଆମର ନିବେଦନ ଯେ ଆମକୁ ପାଣି ଦିଅନ୍ତୁ, ପାଇପ୍ ଦିଅନ୍ତୁ। ଖୁଣ୍ଟିର ଲାଇନ୍ ନାହିଁ, ଆମେ ଅନ୍ଧାରେ ଚଳୁଛୁ। ଖୁଣ୍ଟିର ଲାଇନ୍ ଦିଅନ୍ତୁ, ଛକ ଛକରେ ଲାଇନ୍ ଦିଅନ୍ତୁ, ପାଣି ଦିଅନ୍ତୁ, ଆଉ ଆମର ଟ୍ୟୁବୱେଲ୍ ସଜ କରନ୍ତୁ। ଆମେ ଟ୍ୟୁବୱେଲ୍ ଯେତେ ବି ନିଜ ହାତରୁ ଚାନ୍ଦା ଦେଇକି ବି ଖର୍ଚ୍ଚ କଲୁ, ସେଇ ପାଣିର ବାଲି ବାହାରୁଛି। ଫେର ବି ଗଭର୍ଣ୍ଣମେଣ୍ଟରୁ ଆସି ଖର୍ଚ୍ଚ କଲା, ଯେଉଁ ସଜ କଲେ, ସେ ବାଲି ବାହାରୁଛି। କିନ୍ତୁ ଆମକୁ ନିହାତି ଟ୍ୟୁବୱେଲ୍ ଗୋଟେ ଦିଅନ୍ତୁ। ଆମେ 25 ଘର ବହୁତ ହଇରାଣ ହେଲୁଣି। ଏଠି ନେଉଛୁ ପାଣି, ସେଠି ନେଉଛୁ ପାଣି, ଗଡ଼ିଆରେ ଚଳୁଛୁ। ଆଉ ଏତିକି ମୋର ନିବେଦନ।
ଧନ୍ୟବାଦ, ଧନ୍ୟବାଦ। ଆପଣ ପରିଚୟଟା ଦେବେ?
ଲକ୍ଷ୍ମଣ ମଲ୍ଲିକ।
ଆପଣଙ୍କ ପଞ୍ଚାୟତ?
ପଞ୍ଚାୟତ ପଥରପେଣ୍ଠ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା ହେଲେ ଟ୍ୟୁବୱେଲଟା 40-50 ବର୍ଷ ହେଲାଣି ବସିଛି ଏଟା, ତାର ବାରମ୍ବାର ଖରାପ ହେଇ ଚାଲିଛି। କିନ୍ତୁ ଟ୍ୟୁବୱେଲଟା ମରାମତି କରିଗଲେ ମଧ୍ୟ ସେ ବାଲି ବାହାରୁଛି। ପିଇବା ପାଇଁ ବଡ଼ ଆମକୁ ବଡ଼ ଅସୁବିଧା ହେଉଛି। ତେଣୁ ଯେତିକି ଆମେ ଆମର ଯେତେ ଲୋକ ଅଞ୍ଚଳ ଏଠି ଅଛି, ଯେତେ ଆମେ ଲୋକ ରହିଛୁ, ସେମାନେ ସମସ୍ତ ଅସୁବିଧାର ଭୋଗ କରୁଛନ୍ତି।
ଆଚ୍ଛା, ଏ ବାଲି ପାଣି ଯେଉଁ ବାହାରୁଛି କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଜଣା ହେଇଛି, ତାଙ୍କର ଯେଉଁ ଆଙ୍କ ଅଫିସର ତାଙ୍କୁ ବି ଜଣା ହେଇଛି।
ସେମାନେ କ'ଣ କିଛି ପଦକ୍ଷେପ ନେଉନାହାନ୍ତି?
ସେ କହୁଛନ୍ତି ହଁ ହବ, ହଁ ହବ, ସମସ୍ତେ କହୁଛନ୍ତି ଯେ ହବ, କିନ୍ତୁ କିଛି ହେଇପାରୁନି।
ଆଚ୍ଛା, ପ୍ରଶାସନକୁ ଆପଣଙ୍କ ନିବେଦନ କ'ଣ?
ଆମ ନୂଆ ଟ୍ୟୁବୱେଲଟା ଦିଅନ୍ତୁ। ଏଟା ତ ଚଳି ହେବନି, ଏଠି ଖାଇ ହେବନି। ନୂଆ ଟ୍ୟୁବୱେଲ ଆଉ ଗୋଟେ ବୋରିଂ କରନ୍ତୁ ଆମର।
ଆଚ୍ଛା।
କୃଷ୍ଣ ସିଂଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।